ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଜି ପଣସର ଆଉ ଗୋଟେ ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି। ଆଗରୁ ମୁଁ ପଣସ ତରକାରୀ, ପଣସ ଡାଲମା, ପଣସ ପିଠଉ ଭଜାର ରେସିପି ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଯଦି ଦେଖିନଥିବେ ଚେକ୍ କରିନେବେ। ଚିଲ୍ଲି ପଣସ ଦେଖନ୍ତୁ, ଏଠି କେତେ ୟମି ଦେଖାହେଉଛି, ପୁରା ଏକଦମ ଚିଲ୍ଲି ଚିକେନ୍ ଭଳିଆ ଦେଖାହେଉଛି ଆଉ ବହୁତ ହି ଟେଷ୍ଟି ବନେଇଛି। ମୁଁ ଟିକେ ଡିଫରେଣ୍ଟ ମସଲା ଦେଇକି ବି ବନେଇଛି। ତ ଆଜି ଆମେ ବନେଇବା ଚିଲ୍ଲି ପଣସ। ନମସ୍କାର, ମୁଁ ସଂଘମିତ୍ରା, ଆପଣଙ୍କୁ ସଂଘମିତ୍ରା ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ ତ ମୋର ନେକ୍ସଟ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ଭଲ ପାଇବା ବି ମୋତେ ବହୁତ ଇନ୍ସପାୟାର କରେ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିଲ୍ଲି ପଣସ ପାଇଁ ପଣସ କଠାକୁ ମୁଁ ଏମିତି ପତଳା ପତଳା କରି ଛୋଟ ଛୋଟ କରି କାଟି ନେଇଛି। ପଣସ କଠାକୁ କେମିତି କଟାଯିବ, ମୁଁ ପଣସ କଠା ତରକାରୀ ଭିଡ଼ିଓରେ ଦେଖେଇଥିଲି। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିନେବେ। ଏବେ ଆମେ ୟା ଦେହରେ ହାଫ୍ ଟି ସ୍ପୁନ୍ର ହଳଦୀ, 1 ଟି ସ୍ପୁନ୍ର ଲୁଣ ଦେଇକି ଆମେ ୟାକୁ କୁକ୍ କରିବା। 80ରୁ 90% ପାଖାପାଖି ଆମେ ଏହାକୁ ସିଝେଇ ନେବା। ନହେଲେ ଆପଣ ଗୋଟେ କାମ କରିପାରିବେ, ୟାକୁ ଗୋଟେ ପ୍ରେସର କୁକର୍ରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇକି କୁକ୍ କରିପାରିବେ। ପଣସ ଦେଖନ୍ତୁ, ଏଠି ସିଝି ଯାଇଛି। ତାକୁ ମୁଁ ପାଣିରୁ ଛାଣି ନେଇଛି। ମୁଁ ଆପଣଙ୍କୁ ଗୋଟେ ଦେଖନ୍ତୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପୁରା ପ୍ରପର୍ ସିଝିଛି, ବଟ୍ ମିଶି ଯାଇନି କି ଭାଙ୍ଗି ଯାଉନି। ଏମିତି ହିଁ ଆପଣ ୟାକୁ ସିଝେଇବେ। ମୁଁ ଏଠି 300 ଗ୍ରାମର ପଣସ ନେଇଛି, ସେଇ ଅନୁସାରେ ମୁଁ ଆପଣଙ୍କୁ ସବୁ ଇନଗ୍ରିଡ଼ିଏଣ୍ଟ ଦେଖେଇବି। ଏବେ ଆମେ ୟା ଦେହରେ ଲୁଣ ଦେବା। ଅଲରେଡ଼ି ଆମେ ଲୁଣ ଦେଇକି ସିଝେଇଛେ, ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେଖିକି ଲୁଣ ଦେବେ। ମୁଁ ହାଫ୍ ଟି ସ୍ପୁନ୍ ଭଳିଆ ଲୁଣ ଦେଉଛି, 1 ଟି ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ର ଦେଉଛି, 1/4 ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ର ମୁଁ ଏଠି ଚିକେନ୍ ମସଲା ଦେଉଛି। ଆ ଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ, ଆପଣ ନିଶ୍ଚିନ୍ତ ଦେବେ। 2 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲାୱାର ଦେବା, 2 ଟେବୁଲ୍ ସ୍ପୁନ୍ ମଇଦା ଦେବା, 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଏଠି ମୁଁ ଦେଉଛି। ଏବେ ଆମେ ଆ ଦେହରେ 1 ଟେବୁଲ୍ ସ୍ପୁନ୍ ଭଳିଆ ପାଣି ଦେଇକି ମସଲାକୁ ସବୁ ଭଲସେ ଯେମିତି ପଣସ ସହିତ କୋଟ୍ ହେଇଯିବ, ତାକୁ ଆମେ ମିଶାଇ ଦେବା। ଜଷ୍ଟ ଆପଣ ବାଇଣ୍ଡିଂ ପାଇଁ ପାଣି ଦେବେ, ଅଧିକ ପାଣି ଜମା ବି ଦେବେନି। ସବୁ ପଣସ ପିସ୍ ଦେଖନ୍ତୁ, ଏଠି ପ୍ରପର୍ କୋଟ୍ ହେଇଯାଇଛି ମସଲା ସହିତ। ପଣସ ଏବେ ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରିବାକୁ ବସେଇଛି। ଆମେ ଗୋଟେ ଗୋଟେ ପଣସକୁ ଦେଇକି ତାକୁ ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବା। ଏଇଟା ଆମର 1ରୁ 2 ମିନିଟ୍ ଭିତରେ ଫ୍ରାଏ ହେଇଯିବ, କାରଣ ଅଲରେଡ଼ି ପଣସ ସିଝିଛି। ପଣସ ଦେଖନ୍ତୁ ଏଠି ଫ୍ରେଣ୍ଡ ହେଇଗଲାଣି। ମୁଁ ଏଠି ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକାଇ ରଖିଛି, ତା ଉପରକୁ ଆମେ ସବୁ ପଣସକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡ, ପଣସଟି କେତେ କ୍ରିସ୍ପି ହେଇଛି। ଆପଣ ଏମିତି ହିଁ ଛାଣିକି ୟାକୁ ଇଭିନିଂ ସ୍ନାକ୍ସରେ ସସ୍ ସହିତ ବି ଖାଇପାରିବେ। ସେପରି ଆମେ ସବୁ ପଣସକୁ ଛାଣି ନେବା। ଫ୍ରେଣ୍ଡସ୍, ମୁଁ ଏଠି ସବୁ ପଣସକୁ ଛାଣି ନେଇଛି। ଏବେ ଆମେ ଚିଲ୍ଲି ପଣସ ବନେଇବା। ତା ପୂର୍ବରୁ ଆମେ କିଛି ପ୍ରିପାରେସନ୍ କରିନେବା। 2ଟା ବଡ଼ ପିଆଜକୁ ମୁଁ ଏଠି କ୍ୟୁବ୍ ସେପ୍ରେ କାଟି ନେଇଛି ଆଉ ତା'ର ସବୁ ଲେୟାରକୁ ଅଲଗା ଅଲଗା କରିନେଇଛି। ଗୋଟେ କ୍ୟାପ୍ସିକମ୍କୁ କ୍ୟୁବ୍ ସେପ୍ରେ କାଟି ନେଇଛି। 2 ଟେବୁଲ୍ ସ୍ପୁନ୍ର ଚପ୍ ଗାର୍ଲିକ୍ ନେଇଛି, ଛୋଟ ଛୋଟ କଟ୍ କରିକି ମୁଁ ଏଠି ରସୁଣକୁ ନେଇଛି। କୌଣସି ବି ଚିଲ୍ଲି ଆଇଟମ୍ ହେଉ, ଆପଣ ରସୁଣକୁ ଟିକେ ଅଧିକ ୟୁଜ୍ କରିବେ। ଆକ୍ଚୁଆଲି ଚିଲ୍ଲି ଆଇଟମ୍ର ଟେଷ୍ଟ ହିଁ ରସୁଣଟା ବଢ଼େଇଥାଏ। ଆପଣ ରସୁଣ ଟିକେ ଅଧିକ ମାତ୍ରାରେ ନେବେ। ହାଫ୍ ଟି ସ୍ପୁନ୍ର ଅଦା କଟା ନେଇଛି। 5ଟା କଞ୍ଚା ଲଙ୍କାକୁ ଏମିତି ମୁଁ ୟାକୁ ଚିରି ନେଇଛି। ଏଠି ଗୋଟେ ବାଉଲରେ ମୁଁ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଇଛି। ତାକୁ 2 ଟେବୁଲ୍ ସ୍ପୁନ୍ ଭଳିଆ ପାଣି ଦେଇକି ତାକୁ ଗୋଟେ ଘୋଳ ବନେଇ ନେବା। ଚିଲ୍ଲି ଆଇଟମ୍କୁ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା। ତ ବନେଇବା ପୂର୍ବରୁ ସବୁ ଇନଗ୍ରିଡ଼ିଏଣ୍ଟକୁ ରେଡ଼ି ରଖିଲେ ଆମକୁ ଇଜି ହୁଏ ବନେଇବା ପାଇଁ। ଆକୁ ଆମେ ଏବେ ସାଇଡ଼୍ କରିକି ରଖିବା। ଆଉ ଗୋଟେ ବାଉଲରେ ଆମେ ସସ୍ ସବୁକୁ ନେଇଯିବା। ମୁଁ ଏଠି 1 ଟି ସ୍ପୁନ୍ ରେଡ଼୍ ଚିଲ୍ଲି ସସ୍ ନେଉଛି। ଆପଣ ଯଦି ରେଡ଼୍ ଚିଲ୍ଲି ସସ୍ ନଥିବ, ଆପଣ ଗ୍ରୀନ୍ ଚିଲ୍ଲି ସସ୍ ବି ନେଇପାରିବେ। 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେବା। ହାଫ୍ ଟି ସ୍ପୁନ୍ ଭିନେଗାର ନେଉଛି। ଆଉ ଆମକୁ ଦରକାର 1 ଟି ସ୍ପୁନ୍ ସୋୟା ସସ୍। ଏଇଟା ମୁଁ ସସ୍ ସହିତ ମିଶାଇଲିନି କାହିଁକି, ମୁଁ ବନେଇଲା ବେଳେ ବତେଇବି। ଏବେ ଆମେ ଚିଲ୍ଲି ପଣସ ବନେଇବା। ପଣସ ଯେଉଁ କଡ଼େଇରେ ମୁଁ ଛାଣିଥିଲି, ତେଲ ସବୁ ବାହାର କରିନେଇଛି। 1 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ରଖିଛି। ତେଲ ଏଠି ଗରମ ହେଇଗଲାଣି। କଟା ଅଦା ଆଉ ରସୁଣକୁ ଆମେ ଦେଇଦେବା। ମନେ ରଖିଥାନ୍ତୁ, କୌଣସି ବି ଚିଲ୍ଲି ଆଇଟମ୍ ବନେଇଲା ବେଳକୁ ଗ୍ୟାସ୍ ଫ୍ଲେମ୍କୁ ହାଇ ହିଁ ରଖିବେ। ଜଷ୍ଟ 10 ଟୁ 20 ସେକେଣ୍ଡ ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ରସୁଣକୁ ପୁରା ଏକଦମ ଜାରିବେନି, ଜଷ୍ଟ 50% ପାଖାପାଖି ୟାକୁ ଜାରିବେ। ଦେଖନ୍ତୁ, ରସୁଣକୁ ଏତିକି ହିଁ ଫ୍ରାଏ କରିବେ। ଏବେ ଆମେ କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା।
ପିଆଜକୁ ବି ସେମିତି 20 ସେକେଣ୍ଡ ପାଖାପାଖି ଆମେ ଫ୍ରାଏ କରିବା। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ। ଏବେ ଆମେ କ୍ୟାପ୍ସିକମ୍କୁ ଦେଇଦେବା। ସେମିତି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଜମା ବି ପିଆଜ ଆଉ କ୍ୟାପ୍ସିକମ୍କୁ ଏକଦମ ସଫ୍ଟ କରିଦେବେନି। ଏବେ ଆମେ 1 ଟି ସ୍ପୁନ୍ ସୋୟା ସସ୍ ଦେବା। ସୋୟା ସସ୍କୁ ସବୁ ସସ୍ ଆଗରୁ ଟିକେ ମିଶା ଯାଇଥାଏ, ସେଥିପାଇଁ ମୁଁ ସବୁ ସସ୍ ସହିତ ସୋୟା ସସ୍ ମିଶାଇ ନଥିଲି। ଆକୁ ବି ଆମେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ ସବୁ ମିଶାଇ ରଖିଥିବା ସସ୍, ଟମାଟୋ, ଚିଲି ଆଉ ଭିନେଗାରକୁ ଦେଇଦେବା। ସସ୍ ସବୁକୁ ଫ୍ରାଏ କରିବା ସମୟରେ ଆମେ ମସଲା କିଛି ଦେବା। ହାଫ୍ ଟି ସ୍ପୁନ୍ର ଚିକେନ୍ ମସଲା ଦେଉଛି ଏଠି ମୁଁ। ଏହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆପଣ ଯେମିତି ହେଲେ ଚିକେନ୍ ମସଲା ଟିକେ ଦେବେ। ଲୁଣ ସ୍ୱାଦ ଅନୁସାରେ ଦେବା। ହାଫ୍ ଟି ସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଏଇଟା ଜଷ୍ଟ ମୁଁ କଲର୍ ପାଇଁ ୟୁଜ୍ କରୁଛି। 1/4 ଟି ସ୍ପୁନ୍ର ଗରମ ମସଲା ଦେଉଛି। ସବୁକୁ ଆମେ 10 ସେକେଣ୍ଡ ପାଖାପାଖି ଫ୍ରାଏ କରିଦେବା। ପିଆଜ ଆଉ କ୍ୟାପ୍ସିକମ୍ ଯେମିତି ପୁରା ନରମ ନ ହେବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ ଛାଣି ରଖିଥିବା ପଣସକୁ ଆମେ ମିଶାଇବା। ଏସବୁକୁ ଆମେ ଟିକେ ମିଶାଇ ଦେବା। ଏବେ ଆମେ ଯେଉଁ କର୍ଣ୍ଣଫ୍ଲାୱାରର ଘୋଳକୁ ବନେଇଥିଲେ, ତାକୁ ଦେଇଦେବା। ଆଉ 2 ଟେବୁଲ୍ ସ୍ପୁନ୍ ଭଳିଆ ପାଣି ଆମେ ଏଥିରେ ଦେବା। ମୁଁ ଏଇଟା ଶୁଖା ଚିଲି ପଣସ ବନାଉଛି, ଡ୍ରାଏ ଚିଲି ପଣସ। ଆପଣ ଯଦି ଗ୍ରେଭି ବନେଇବାକୁ ଚାହୁଁଥିବେ, ତେବେ 2 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲାୱାର ଦେଇକି ପାଣି ସେମିତି 6 ଟୁ 8 ଟେବୁଲ୍ ସ୍ପୁନ୍ର ଦେଇଦେବେ। କଞ୍ଚା କର୍ଣ୍ଣଫ୍ଲାୱାର ଟେଷ୍ଟଟା ଯିବା ପର୍ଯ୍ୟନ୍ତ ଆକୁ ଆମେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା। ଚିଲି ପଣସ ଅଲମୋଷ୍ଟ ଏଠି ରେଡ଼ି ହେଇ ଆସିଲାଣି। ଲାଷ୍ଟକୁ ଆମେ ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଦେବା। ହାଫ୍ ଟି ସ୍ପୁନ୍ କସୁରୀ ମେଥିକୁ ଏମିତି ହାତରେ ଦଳିକି ଦେଇଦେବା। ସବୁକୁ ଆମେ ଭଲସେ ମିକ୍ସ କରିଦେବା। ବହୁତ ଜଲ୍ଦି ବନିଯାଇଥାଏ ଆଉ ବହୁତ ଟେଷ୍ଟି ବି ଲାଗିଥାଏ ଚିଲି ପଣସ। ଚିଲି ପଣସ ଆମର ଏଠି ବନିକି ରେଡ଼ି ହେଇଗଲା। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, କେତେ ୟମି ଦେଖାହେଉଛି। ପୁରା ଏକଦମ ଯେମିତି ଚିଲି ଚିକେନ୍ ଭଳିଆ ଦେଖାହେଉଛି, ପୁରା ମସ୍ତ ହେଇଛି। ଆପଣ ୟାକୁ ରୁଟି ସହିତ ସର୍ଭ କରିପାରିବେ କି ଚାଉମିନ ସହିତ, ନହେଲେ କର୍ଡ଼ ରାଇସ୍ ସହିତ ସର୍ଭ କରିପାରିବେ। ଆପଣ ନିଶ୍ଚିନ୍ତ ବନେଇବେ ଆଉ କେମିତି ବନେଇଲା ମୋତେ ତଳେ ଥିବା କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲା, ତେବେ ପ୍ଲିଜ୍ ଯିବା ପୂର୍ବରୁ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନେବେ। ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଭରପୁର ମାତ୍ରାରେ ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।